ପରିଚୟ Banamali Patnaik, All Odisha Non Teaching Association President. ଦୀର୍ଘ 32 ବର୍ଷ ହେଲା ବିଗତ ସରକାର 2008 ଗ୍ରାଣ୍ଟିନେଡ଼ ନୀତି ବିଜ୍ଞପ୍ତି କଲେ। ତା ଦେହରେ ଶିକ୍ଷା 1994 ଶିକ୍ଷା ଆଇନ ଲାଗୁ କରି ଗୋଟିଏ କିରାନୀ ଦେଲେ, ଦୁଇଟି ପିଏନ୍ ଦେଲେ, ଆଉ ଅବଶିଷ୍ଟ ପଦବୀ ଗୁଡ଼ାକୁ ଅନୁଦାନ ପରିସରଭୁକ୍ତ କଲେ ନାହିଁ। ଠିକ୍ ଆଗ 2008 ଜିଓ ଗ୍ରାଣ୍ଟିନେଡ଼ ବିଜ୍ଞପ୍ତି ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ 9 ଜିଓ ମଧ୍ୟ 488 ବର୍ଗ କଲେଜର ପ୍ରକାଶ ପାଇଲା। ସେମାନଙ୍କୁ ଯେଉଁ ୟାର୍ଡଷ୍ଟିକ୍ ଦେଲେ, ସେଇଟା ଆମ ୟାର୍ଡଷ୍ଟିକ୍, କିନ୍ତୁ ଆମକୁ ସେ ୟାର୍ଡଷ୍ଟିକ୍ ନ ଦେଇ ସେମାନଙ୍କୁ ଦେଇଦେଲେ। ସେମାନେ ପାଇଲେ ତିନୋଟି କ୍ଲର୍କ, ଛଅଟି ପିଏନ୍, ୱାଚମ୍ୟାନ୍, ସୁଇପର, ଲେଡ଼ି ଆଟେଣ୍ଡାଣ୍ଟ ସବୁ ପାଇଲେ। କିନ୍ତୁ ଆମ୍ଭମାନଙ୍କୁ 94 ୟାର୍ଡଷ୍ଟିକ୍ ଲଗେଇ ଗୋଟିଏ କିରାନୀ, ଦୁଇଟି ପିଏନ୍ ଦେଇକି ସରକାର, 24 ବର୍ଷର ସରକାର ନିରବରେ ରହିଲେ। ମୁଖ୍ୟମନ୍ତ୍ରୀ କି ଆମେ ମୋହନ ସରକାରଙ୍କୁ ଦୁଇଥର ଆମେ ଦେଖା ସାରିଲୁଣୁ ସିଏମ୍ଙ୍କ ଗ୍ରିଭାନ୍ସରେ। ସାର୍ ବି ନିଜେ ପ୍ରତିନିଧି ଦେଇଥିଲେ, ପଢ଼ିଲେ, ସାର୍ ବି ବହୁତ ଦୁଃଖିତ ହେଲେ। ସାର୍ ବି ଜଣେ ଶିକ୍ଷକ ଥିଲେ ନା। ତେଣୁ ଯେହେତୁ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଏଇ ହସ୍ତରେ ପିଲାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆମେ ଲେଖୁଛୁ। କିନ୍ତୁ ସାର୍ ନିଜେ ମୁଖ୍ୟମନ୍ତ୍ରୀ ଥାଇକିରି ନିଜେ ବି ଶିଶୁ ମନ୍ଦିରରେ ଥିଲେ ଟିଚର, ସିଏ ବି ଜାଣିଛନ୍ତି ଶିଶୁ ମନ୍ଦିରରେ କେତେ ଦରମା ପାଉଥିଲେ। କିନ୍ତୁ ଆଜି 32 ବର୍ଷ ହେଲା ଏମାନେ ଅବହେଳିତ ହୋଇ ଅଛନ୍ତି। ଆଜିକି ୱାଚମ୍ୟାନ୍ଟେ କଲେଜର ନାହିଁ, ସୁଇପରଟି ନାହିଁ, ଲେଡ଼ି ଆଟେଣ୍ଡାଣ୍ଟ ନାହିଁ। ଯେଉଁ କିରାନୀଟାକୁ ଅନୁଦାନ ଦେଇଥିଲେ, ସିଏ ବର୍ତ୍ତମାନ ରିଟାୟାର୍ଡ଼ ଏବଂ ମରିଗଲେଣି। ତାର ପରବର୍ତ୍ତୀ ଯେଉଁମାନେ ମ୍ୟାନେଜମେଣ୍ଟରେ ଚାକିରି କରିଛନ୍ତି, ସେମାନେ ଟଙ୍କା 500 ହଜାରରେ ବର୍ତ୍ତମାନ ଖଟୁଛନ୍ତି।
ତ ଶେଷରେ ଆପଣଙ୍କୁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆପଣଙ୍କ ମିଡ଼ିଆ ଭାଇଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଉଚ୍ଚଶିକ୍ଷା ମହୋଦୟଙ୍କୁ, ଉଚ୍ଚଶିକ୍ଷା କମିଶନର ମହୋଦୟଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏ ପୋଷ୍ଟ ଗୁଡ଼ାକୁ ଯଥାଶୀଘ୍ର ଗ୍ରାଣ୍ଟିନେଡ଼ ପରିସରଭୁକ୍ତ କରନ୍ତୁ।